ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ହଉଛେ 10 ତାରିଖ ଆଉ ଆଜିର ବ୍ଲଗ୍ ମୁଇଁ ଏଖେନ୍ ଷ୍ଟାର୍ଟ କରୁଛେଁ। ଏଖେନ୍ ବାଜିଛେ 4:30। ତ ମୁଇଁ ଆସିଛେଁ ଦେଖୁନ୍ କେନ୍ ଜାଗାକେ। ଇଟା ହଉଛେ ଆମର୍ ସାଇ ମନ୍ଦିର, ଯେନ୍ ମୁଇଁ ଆଇସି ନା ଗାଇବାର୍ ଲାଗି ଭଜନ, ହେତାର୍ ପଛର ଜାଗା ଏ। ଇଟା ଆମର୍ ସୁନ୍ଦରଗଡ଼ର ଯେନ୍ ପାହାଡ଼ ଅଛେ ନା, ଅଙ୍ଗରାପାଟ, ହେତାର୍ ପାଖ ଟାଇପ୍ର ଲାଗିକିନା ଅଛେ ଆମର୍ ମନ୍ଦିରର ପଛ ଏରିଆ। ଇନେ ବେଲ୍ ଗଛ ଅଛେ। ତ 11 ତାରିଖ ଦିନ ଶିବରାତ୍ରି ଅଛେ, ହେଥିଲାଗି ଆମେ ମା ଆଉ ମୁଇଁ ବେଲପତର ନେବାର୍ ଲାଗି ଆସିଛୁଁ। ଦେଖୁନ୍, ଇନେ ମୁଇଁ କେତେ ସାରା ତୁଲିକି ରଖିଛେଁ। ଏଖେନ୍ ଇ ସିଜନ୍ରେ ତ ବେଲ୍ ଗଛ ପୁରା ଠୁଟି ହେଇଯାଇଥିସି, ମାନେ ବେଶୀ ପତର ନି ଥାଏ, ଆଉ ଯେତ୍କି ବି ପତର ଥିସି ସବୁ ପୋକ୍ ପୋକା ଲାଗି ଯାଇଥିସି। ତ ବେଲପତର ମିଲବାଟା ବହୁତ ମୁସ୍କିଲ ହେସି ଶିବରାତ୍ରିରେ। ବାକି 108ଟା ବେଲପତର ଚଢ଼ାଲେ ବହୁତ ଭଲ୍ ଏ କହେସନ୍, ହେଥିଲାଗି ଆମେ 108 ବେଲପତର ଖୋଜବାର୍ ଲାଗି ଆସିଛୁ। ମୋର୍ 108, ମାର 108, 216ଟା ଟୋଟାଲ୍ ଆମକେ ଖୋଜବାର ଅଛି ଭଲ୍ ପତର। ଆଉ ଶିବଙ୍କେ ଯେନ୍ ବେଲପତର ଚଢ଼ାସନ୍, ହେଟା ସମସ୍ତେ ଜାନୁଥିବେ କି ପୁରା ଭଲ୍ ପତର ଚଢ଼ାସନ୍, ଟିକେ ବି କଣା ନି ଥିବା କି ଫାଟି ନି ଥିବା, ପୁରା ଭଲ୍ଟା। ମୁଇଁ ମୋରଟା ତୁଲି ସାରିଦେଲିନ, ଏଖେନ୍ ମୁଇଁ ଭିଡ଼ିଓ କରୁଛେଁ। ଦେଖୁନ୍, ଇ ଜାଗାଟା ଯେନ୍ ଅଛେ ନା, ଇନେ ଆମର୍ ସବୁ ରନ୍ଧା ରୁନ୍ଧି ହେସି, ଭୋଜି ହେଲେ ଆମର୍ ସାଇ ମନ୍ଦିରର ୟା ଫିର୍ ସବୁ ଗୁରୁବାରର ବି ଯେନ୍ ପ୍ରସାଦ ବନସି, ଇନେ ବନସି। ଆଉ ବହୁତ ଦିନରୁ ବନ୍ଦ ଅଛେ ଏଇଟା ସବୁ ପୁରା, ବେଲେ ବହୁତ କଚଡ଼ା ହେଇଯାଇଛେ, ନହେଲେ ନର୍ମାଲ୍ ଟାଇମ୍ରେ ସଫାସଫି କରାହେସି। ଦେଖୁନ୍, ଇ ଜାଗା ଗୁଡ଼ାକ ପୁରା ଅଳନ୍ଦୁ ହେଇକିନା ଯେତ୍କି କଚଡ଼ା, ପୁରା ବହୁତ ହି କଚଡ଼ା ଦିଶୁଥିଲା ଜାଗାଟା। ଆଉ ଯେତେ ପ୍ରକାରର ଇନସେକ୍ଟ ସେନେ ମୁଇଁ ଦେଖି ପକାଲି ହେ ଦିନ ଯେ ନି କହୁନ୍, ପୁରା ଗୁଟେ ଦିନେ ଥି ମୁଇଁ ପୁରା ଭେରାଇଟି ଅଫ୍ ଇନସେକ୍ଟ ଦେଖି ପକାଲି, ପୁରା ଜଙ୍ଗଲି ବାଲା। ଦେଖୁନ୍, ଇନେ ବାବାଙ୍କେ କେତେ ସୁନ୍ଦର ମାଲା ପିନ୍ଧା ହେଇଛେ। ବାବା ଟିକେ ଅଲଗା ହିଁ ରେଡି ହେଇଛନ୍ ଆଜି, କାଁଜେ କି ଆଜି ଆକ୍ଚୁଆଲି ନା ଆମର ସାଇ ମନ୍ଦିର ପ୍ରତିଷ୍ଠା ଦିବସ ହେ। ସବୁ ବର୍ଷ ଶିବରାତ୍ରିର ଆଘର ଦିନ ପ୍ରତିଷ୍ଠା ଦିବସ ହେସି। ତ ଇ ବର୍ଷ ନି ସେଲିବ୍ରେଟ୍ କରବାର୍, କାଁଜେ କି ଆମର୍ ଯେନ୍ ମନ୍ଦିରର ଯିଏ ବନେଇଛନ୍ ନା ମନ୍ଦିର, ସେ ତାଙ୍କର୍ ଫ୍ୟାମିଲିର ଦୁଇ ଦୁଇ ଜଣ ଇ ଗୋଟେ ବର୍ଷ ହିଁ ଏକ୍ସପାୟାର କରି ଯାଇଛନ୍, ହେଥିଲାଗି ଇ ବର୍ଷ କିଛି କରାନି ଯିବାର୍। ଯଦି ହଉଥିତା ନା ବେଲେ ଏତ୍କି ବେଲକେ ଏଖେନ୍ ପୁରା କେତେ ଧୁମଧାମ ଚାଲିଥିତା, ଷ୍ଟେଜ୍ ବନା, ତାପରେ ଭଜନ ହେଇଥିତା ଇଭିନିଂରେ, ଦିନ ବେଲା ପାଲକି ଯାତ୍ରା ବି ହେସି, ତ ବହୁତ କିଛି ହେସି। ବଟ୍ ଇ ବର୍ଷ କିଛି ବି ନି ହେଇ। ଆଉ ଆକ୍ଚୁଆଲି ଆମେ ଦୁଇ ଜଣ ନା ଭୁଲି ଯାଇଥିଲୁ, ମା ଆଉ ମୁଇଁ, କି ଆଜି ପ୍ରତିଷ୍ଠା ଦିବସ ହେ କହିକିନା। ବାକି ବେଲପତର ନେବାର୍ ଲାଗି ଆସ୍ଲୁ ଆଉ ମନ୍ଦିର ବାବାଙ୍କେ ଦର୍ଶନ କଲୁ ବେଲେ ଜଣା ପଡ଼ିଗଲା। ଚଲୋ, ବହୁତ ଭଲ ହେଲା କି ଦର୍ଶନ ବି ହେଇଗଲା ଏତ୍କି ଭଲ୍ ଦିନ ଥି। ଦେଖୁନ୍, ଏଖେନ୍ ଆମେ ପଲେଇ ଆସିଛୁ ଗୋବିନ୍ଦା ଦୁକାନ, ଯେନ୍ଟା ଆମର୍ ସୁନ୍ଦରଗଡ଼ର ସବୁନୁ ବଡ଼ ଜଡ଼ିବୁଟି ଦୁକାନ ଏ। ଇନେ ସବୁ ଜିନିଷ୍ ମିଲସି, ସବୁ ଜଡ଼ିବୁଟିନୁ ନେଇକି ପୂଜାର ସାମାନ ନେଇକି ସବୁ ଜିନିଷ୍, ଏଭ୍ରିଥିଙ୍ଗ ଜାଣା ବି ଖୋଜିବେ ସବୁ ଇନେ ମିଲସି। ଅଲଗା ଦୁକାନ ମାନଙ୍କରନୁ ଟିକେ ଶସ୍ତାରେ ମିଲସି ଆଉ ଭଲ୍ ଜିନିଷ୍ ମିଲସି, ପ୍ଲସ୍ ଯାହା କିଛି ବି ଦରକାର ନା ସବୁ ଜିନିଷ୍ ଇନେ ଆଭେଲେବଲ୍ ଥିସି। ତ ଆମେ ଆସିଛୁ ଇନେ ଶିବରାତ୍ରିର ପୂଜା ସାମାନ କିଛି ନେବାର୍ ଲାଗି। ଆଉ ଇନେ ଦେଖୁନ୍ କେତେ ଲୋକ୍ ଅଛନ୍। ଇଟା ତ ବହୁତ ହି କମ୍ ଆନ୍, କିଛି ଅକେଜନ୍ ଥିସି ହେଲେ ଆହୁରି ବହୁତ ଲୋକ୍ ଥିସନ୍। ସବୁବେଲେ ଇନେ ଇ ଦୁକାନ ପୁରା ଭିଡ଼ ଥିସି। ଫ୍ରେଣ୍ଡସ୍, ହେଟା ଥିଲା 10 ତାରିଖର ଭିଡ଼ିଓ, ଆଉ ଆଜି ଏଖେନ୍ ମୁଇଁ ଷ୍ଟାର୍ଟ କରୁଛେଁ, ଏଇଟା 11 ତାରିଖର ଭିଡ଼ିଓ ଆଏ। ମୁଇଁ ଗାଧି ବୁଡ଼ିକିନା ରେଡ଼ି ହେଇଯାଇଛେଁ ମନ୍ଦିର ଯିବାର୍ ଲାଗି, ଫାଷ୍ଟ କରିଛେଁ। ଆଉ ଶିବଙ୍କେ ଯେନ୍ 108 ବେଲପତର ଚଢ଼ାବାର ଅଛେ ନା, ଆମେ ଯେନ୍ ପତର ନେଇକିନା ଆସିଥିଲୁ, ହେଟା ମୁଇଁ ରେଡ଼ି କରୁଛେଁ ଏଖେନ୍। କାଏଁଯେ କି ଯେନ୍ ପତର ଚଢ଼ା ହେସି ନା, ତାର୍ ଡେଣ୍ଠି ନି ରହବାର୍ କଥା, ଡେଣ୍ଠିକେ କାଟିକିନା ଚଢ଼ାବାର୍ କଥା। ତ ହେଥିଲାଗି ହେଟାକେ ମୁଇଁ କାଟୁଛେଁ ବସିକିନା କଇଁଚିରେ। ଆଉ ହାତେ ଛିଡ଼ଉ ଛିଡ଼ଉ ନା ବହୁତ ସାରା ପତର ବି କେତେବେଲେ ଛିଡ଼ି ଯିସି, ହେଥିଲାଗି। ଆଉ ପୁରା ଗନିକିନା ଅନା ହେଇଛେ, ତ ବର୍ବାଦ ହେଇଗଲେ ଫେର୍ ଗଲା, ମାନେ କମିଯିବା 108ରୁ। ଏଥିଲାଗି ମୁଇଁ ବସିକିନା କଇଁଚିରେ କାଟୁଛେଁ। ଇନେ ଦେଖୁନ୍, ସବୁ ପତର ରେଡ଼ି କରବି। ତାର୍ ପରେ ମୋର୍ ଫ୍ରେଣ୍ଡ ଆଉ ମୁଇଁ ଯିମୁ ଗୁଟେ ଜାଗାକେ ପୂଜା କରବାର୍ ଲାଗି। ଆମର୍ ଘର୍ ପଛଆଡ଼େ ବି ମନ୍ଦିର ଅଛେ, ସେନେ ମୁଇଁ ଦର୍ଶନ କରି ପକେଇଛେଁ ଖାଲି, ବାକି ପୂଜା କରବାର୍ ଲାଗି ଯିମୁ ଗୁଟେ ଜାଗାକେ। ତ ଆପଣମାନେ ଭିଡ଼ିଓରେ ମୋର୍ ସାଙ୍ଗେ ରହୁନ୍। ମୁଇଁ ଯଦି ହବା ବେଲେ ଇ ଭିଡ଼ିଓରେ ଦେବି, ନାହେଲେ ଆଉ ଗୁଟେ ତାର୍ ପାର୍ଟ 2 ବନାବି, ହେଥିରେ ଆପଣମାନକେ ଦେଖାବି କି ମୁଇଁ କାହିଁ ଯାଉଛେଁ। ତ ଫ୍ରେଣ୍ଡସ୍, ଏଖେନ୍ ମୋର୍ ବେଲପତର ସବୁ ରେଡ଼ି ହେଇଗଲାନ, ଅଲମୋଷ୍ଟ ମୁଇଁ ସବୁ କରିସାରିଦେଲିନ। ଇତାର୍ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଗୁଟେ ରେସିପି, ଯେନ୍ଟା ଆପଣମାନେ ଫାଷ୍ଟ ଦିନ ଖାଇପାରବେ। ମୁଇଁ ବି ଖାଇସି, କାଏଁଯେ କି ଆମର୍ ଘରେ ଏସିଡ଼ିଟି ପ୍ରୋବ୍ଲେମ୍ ଅଛେ, ତ ପୁରା ଭୁକେ ତ ମୁଇଁ ରହି ନି ପାରେ। ଆଉ କାହାରିକେ ବି ପୁରା ଭୁକେ ନି ରହିବାର୍ କଥା। ଯେନ୍ ଦିନ ବି ଉପାସ କରୁଛୁ ନା, ବିନା ପିଆଜ ଲେସୁନ୍ର ଭାତ ନି ଖାଇକିନା କମ୍ ସେ କମ୍ ଅଲଗା ଜିନିଷ୍ ଖାଇକିନା ଫାଷ୍ଟ କରିପାରବେ, ବହୁତ ଭଲ୍ ଏ ହେଟା। ପୁରା ଉପାସ ନି ରହିବାର୍ କଥା କେବେ ବି। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଯେନ୍ ରେସିପିଟା ସେୟାର କରୁଛି, ହୋପ୍ ଆପଣମାନକେ ଭଲ୍ ଲାଗ୍ବା। ଇଟା ହଉଛେ ଓଟ୍ସ, ଯେନ୍ଥିରେ ଆମେ ଭେଜିଟେବୁଲ୍ସ ପକେଇକିନା ବନାମା ବିନା ପିଆଜର, ଆଉ ବହୁତ ଟେଷ୍ଟି ଲାଗ୍ବା। ଫାଷ୍ଟରେ ଆପଣମାନେ ଖାଇପାରବେ। ଫୁଡ୍ ଆଏ ଆଉ କମ୍ ତେଲ ମସଲାରେ ହେଲ୍ଦି ଖାନା ବନେଇକିନା ରେଡ଼ି ହେଇଯିବା। ଆମର୍ ଦେହ ଲାଗି ବି ବହୁତ ଭଲ୍ ଏ। ତ ଦେଖୁନ୍, ଇନେ ମୁଇଁ ତେଲ୍ ନେଇଯାଇଛେଁ 2 ଚାମଚ, ଆଉ ଇନେ ଟିକେ ଅଦା କୁଟିକିନା ପକେଇଦେଲି। ଆମେ ପିଆଜ ନି ପକାବାର୍, ଫାଷ୍ଟରେ ବନଉଛୁଁ, ତ ଟିକେ ଅଦା ପକେଇଦେମା। ଅଦାଟା ଆମର୍ ଦେହ ଲାଗି ବି ଭଲ୍ ଏ ଆଉ ଟେଷ୍ଟ ବି ବଢ଼ାବା। ଆଉ ମୁଇଁ ଇନେ ଯେନ୍ ଓଟ୍ସ ୟୁଜ୍ କରିଛେଁ ନା, ଏଇଟା ମସାଲା ଓଟ୍ସ ନୁହେଁ, ପ୍ଲେନ୍ ଓଟ୍ସ ଏ। ତ ଗରମ ହେଇଗଲା ତେଲ୍, ଏଥିରେ ଅଦା ଦେଇଦେଲି, ଅଦାକେ ଟିକେ ଟାଇମ୍ ଫ୍ରାଏ କରିଦେମା। ଏଖେନ୍ ଦେଖୁନ୍, ଅଦା ଫ୍ରାଏ ହେଇଗଲା ପରେ ମୁଇଁ ଏଥିରେ ଟିକେ ହିଙ୍ଗୁ ପକେଇ ଦଉଛେଁ। ତାରପରେ ଇନେ ମୁଇଁ ରଖିଛେଁ ଦେଖୁନ୍, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ କାଟିକିନା ଇଟା ପକେଇଦେମା ଏକା ସାଙ୍ଗେ ଆଉ ଫ୍ରାଏ କର୍ମା ନୁନ୍ ଆଉ ହଲ୍ଦି ଦେଇକିନା। ଟମାଟୋକେ ସାଇଡ଼୍ରେ ରଖିଛେଁ, ତାକେ ଟିକେ ଇଟା ଫ୍ରାଏ ହେଇଗଲା ପରେ ପକାମା। ଆର୍ କିଛି ଏନ୍ତା ସ୍ପେସିଫିକ୍ ଭେଜିଟେବଲ୍ ନିନ କି ଇଟା ହିଁ ପକେଇ ଲାଗ୍ବା, ଆପଣଙ୍କ ପାଖେ ଯେନ୍ ବି ଭେଜିଟେବଲ୍ସ ଥିବା ହେଟା ୟୁଜ୍ କରିପାରବେ। ଇନେ ଦେଖୁନ୍, ମୁଇଁ ନୁନ୍ ଦେଇଦେଲି, ତାପରେ ହଲ୍ଦି ଦେଇଦେବି। ଆଉ ମୁଇଁ ଏଥିରେ ଗ୍ରୀନ୍ ଚିଲି କି ରେଡ଼୍ ଚିଲି କିଛି ବି ନି ପକେଇ କି ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ ନି କରି, ମୁଇଁ ଏଥିରେ ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରବି, ଯେନ୍ଟା ଆମର୍ ଦେହ ଲାଗି ବହୁତ ହି ଭଲ୍ ଏ। ପୁରା ହେଲ୍ଦି ଖାନା ବନାମା। ତ ଏଖେନ୍ ମୁଇଁ ସବୁ ପକେଇଦେଲି, ବ୍ଲାକ୍ ପେପର ପାଉଡ଼ର, ହଲ୍ଦି, ନୁନ୍ ସବୁ ମିକ୍ସ କରିଦେମା। ଆଉ ତାପରେ ଟିକେ ଢାପିଦେମା, ଏଇଟା ଟିକେ ସିଝିଯିବା। ଏଥିରେ ପାନି ବି ଦେବାର ଅଛି ଆମକେ, ତ ଏଇଟାକେ ପୁରା ଭଲସେ ସିଝାବାର ନିନ ଭାଜି ଭାଜିକିନା, ଜଷ୍ଟ ଟିକେ ସିଝିଯିବା, ତାରପରେ ଆମେ ଏଥିରେ ପାନି ଦେଇଦେମା। ଆଉ ଆମେ ଓଟ୍ସ ଯେତ୍କି ନେଇଥିମା ସେଇ ହିସାବରେ ଡବଲ୍ ପାନି ନେମା। ଇନେ ଯେନ୍ତା କି ମୁଇଁ 1 କପ୍ ନେଇଛେଁ ଓଟ୍ସ, ତ ମୁଇଁ 2 କପ୍ ନେବି ପାନି। ଆଉ ଭେଜିଟେବୁଲ୍ସ ଲାଗି ଆଉ ଟିକେ ହାଫ୍ କପ୍ ଟାଇପ୍ର। ଆଉ ଇ ଭେଜିଟେବୁଲ୍ସଟା ଯେତେବେଲେ ହାଲକା ଭାଜି ହେଇଯିବା ନା, ତାପରେ ଆମେ ଟମାଟୋ ପକାମା। ଟମାଟୋକେ ବି ହେଥିରେ ମ୍ୟାଶ୍ କର୍ମା ଟିକେ ଢାପିକିନା, ତାପରେ ପାନି ଦେମା। ତ ଏଖେନ୍ ଦେଖୁନ୍, ମୋର୍ ଭେଜିଟେବୁଲ୍ସ ଅଧା ଅଧା ସିଝିଗଲାନ। ମୁଇଁ ପକେଇଦେବି ଟମାଟୋ ଆଉ ମିକ୍ସ କରିଦେବି ଆଉ ଢାପିଦେବି ତାକେ। ଟମାଟୋକେ ଟିକେ ସିଝବା ଲାଗି ଦେବି, ତାପରେ ତାକେ ମ୍ୟାଶ୍ କରିଦେବି ପୁରା ଭେଜିଟେବୁଲ୍ସ ସାଙ୍ଗେ, ତାକି ତାର୍ ଟ୍ୟାଙ୍ଗି ବାଲା ଯେନ୍ ଟେଷ୍ଟ ଅଛେ ଏଥିରେ ଆସିଯିବା। ଯଦି ଗୋଟା ଗୋଟା ଟମାଟୋଟା ରହିଯିବା ନା, ଦେନ୍ ଟେଷ୍ଟଟା ଭଲ୍ ନି ଆସେ। ତାର୍ ପରେ ଆମେ ହେଥିରେ ପକାମା ପାନି, ଆଉ ପାନିଟା ଫୁଟିଗଲା ପରେ ଆମେ ପକେଇଦେମା ଓଟ୍ସ। ତାରପରେ ଧନିଆ ପତ୍ର ଚାହିଁଲେ ପକେଇ ପାରବେ, ନାହେଲେ ନି। ତାପରେ ଆମର ଓଟ୍ସ ରେଡ଼ି ହେଇଯିବା। ତ ଦେଖୁନ୍, ଏଖେନ୍ ମୁଇଁ ପାନି ଦେଇଦେଲି। ଏଖେନ୍ ପାନିକେ ଫୁଟବାର୍ ଲାଗି ଦେମା। ଫୁଟି ସାରିଲା ପରେ ଆମେ ପକାମା ଓଟ୍ସ।
ଓଟ୍ସ ଅଲରେଡ଼ି ବନି ଆସିଲାନ, ମୁଇଁ ଓଟ୍ସର ଖିଚଡ଼ି ବନଉଛେ। ତ ପାନି ଏତ୍କି ହିଁ ରହିବା ଆଉ ଟିକେ ଶୁଖାଲେ ବି ଚଲବା। ଆଉ ଏତ୍କିରେ କାଣା ହେସି, ଓଟ୍ସଟା ଭଲସେ ସିଝି ବି ଯିସି ଆଉ ଇଟା ଡାଇଜେସନ୍ ଲାଗି ବହୁତ ହି ଭଲ୍ ଏ। ତ ଏନ୍ତା ଖାଇପାରବେ ଆପଣମାନେ ବନେଇକିନା, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆଜିର ଭିଡ଼ିଓଟା ମୁଇଁ ଇନେ ହିଁ ଏଣ୍ଡ କରୁଛେଁ, କାଞ୍ଜି କି ବହୁତ ଲମ୍ବା ହେଇଯିବା ଯଦି ମୁଇଁ କଣ୍ଟିନ୍ୟୁ କରବି। ତ ଇତାର ପରେ ପରେ ଆଜିର ମୁଇଁ ଆଉ ଗୋଟେ ଭିଡ଼ିଓ ବି ଦେଇଦେବି ପାର୍ଟ 2ରେ, ଆପଣମାନେ ଦେଖିବେ ସେନେ ଯାଇକିନା କି ଆମେ କାହିଁ ଯାଉଛୁଁ, କେନ୍ତା ପୂଜା କରୁ, ସବୁ କିଛି ମୁଇଁ ସେ ଭିଡ଼ିଓରେ ଦେଇଦେବି। ତ ରହୁଛେ ଫ୍ରେଣ୍ଡ, ଦେଖାମା ଫିର୍ ପାର୍ଟ 2 ଭିଡ଼ିଓରେ। ଆପଣମାନକେ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛେ, କିଛି ବି ଶିଖବାର୍ ଲାଗି ପାଉଛନ୍, ଦେନ୍ ଆପଣମାନେ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍। ଆପଣମାନଙ୍କର ସମସ୍ତଙ୍କର ଶିବରାତ୍ରି ବହୁତ ଭଲସେ ଯାଉ। See you and stay tuned.